ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସ୍ୱଳ୍ପ ସମୟ ଭିତରେ କୁହନ୍ତୁ, ସ୍ୱଳ୍ପ ସମୟ ଭିତରେ ଉତ୍ତର ଦିଅନ୍ତୁ।
ଆଜ୍ଞା, ପୂଜାସ୍ପଦ ଆପଣ ବସିଛନ୍ତି, ଟିକେ ନୀରବତା ରକ୍ଷା କରିବେ।
ହଁ। ହଁ।
ବଡ ପ୍ରଶ୍ନ ଦେବିନି, ଗୋଟେ ମୀମାଂସା ପ୍ରଶ୍ନ ଦେବି ଆଜ୍ଞା। ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଲେଖନ୍ତି ପଦଟିଏ ଯେ ଶାମ୍ବକୁ ନାରୀ ବେଶ କରି ମଦରେ ଲୋହ ପାତ୍ର ଭରି। ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ହେଲା ଆଜ୍ଞା ଶାମ୍ବ।
ହୁଁ।
ଦିନକର ଘଟଣା କଣ, ଶାମ୍ବ ଲୁହା ମସଳକୁ ଗର୍ଭରେ ଧରି ଅଷ୍ଟବକ୍ର ଋଷିକୁ କହିଲେ, ମୋ ଗର୍ଭରୁ କଣ ଜାତ ହବ?
ହଁ, ମିଛଟାରେ ଅଟ୍ଟହାସ୍ୟ କଲେ।
ତେଣୁକରି ହଁ, ଅଷ୍ଟବକ୍ର ଋଷି କହିଲେ, ତମ ଗର୍ଭରୁ ଯେ ଜାତ ହବ ତମ ଯଦୁବଂଶଟା ଧ୍ୱଂସ ହେଇଯିବ।
ନାଶ କରିବ।
ତେଣୁକରି ସେ ଭୀମ ଘଷିଲା, ଏର ତାର ବନ ହେଲା, କହିଲା ସେ କଥା ଛାଡ଼ିଦିଅ।
ଛୋଟିଆ, ହଁ।
ଭାଇ ମୋର ମୀମାଂସା ଦେବେ। ଜଣେ ହାଡ଼ି ଲୁହା ମସଳକୁ ଗର୍ଭରେ ଧରି କାହାକୁ ଦେଖେଇଲା, କିଏ ଅଭିଶାପ ଦେଲେ, କୋଉ ବଂଶଟା ଧ୍ୱଂସ ହେଇଗଲା?
ହଉ।
ଆଜ୍ଞା, ଅମ୍ବିକା ଚଣ୍ଡାଳ ଗର୍ଭରେ ଧଇଲା ଲୁହାକୁ ଏବଂ ତା ପୁତ୍ର ହେଲା।
ଆପଣଙ୍କର ପ୍ରଶ୍ନ ସଂକ୍ଷେପରେ ଜଟିଆ ହାଡ଼ି ଦିଅନ୍ତୁ।
ଆଜ୍ଞା, ମୋ ପ୍ରଶ୍ନ ହେଲା, ଜଗତର ନାଥ ଜଗନ୍ନାଥ ଯେତେବେଳେ ପ୍ରଥମେ ଆବିର୍ଭାବ ହେଲେ, ଜଣେ ଚଣ୍ଡାଳ ଆବିର୍ଭାବ ଟାଇମରେ ଆଜ୍ଞା ବାଦ୍ୟ ବଜାଇଥିଲେ। ସେ କେଉଁ ବାଦ୍ୟ ବଜାଇଥିଲେ? ସେ ଚଣ୍ଡାଳର ନାମ କଣ?
ଶୁଣନ୍ତୁ, ଜଗନ୍ନାଥ ସଂସ୍କୃତି ପ୍ରମାଣ କରେ ଭଗବାନଙ୍କର ଯେତେବେଳେ ନାଭିମଣ୍ଡଳଟା ଭାସି ଆସିଲା ହୁଗୁଳି ନଦୀରେ ଆଜ୍ଞା, ଆନନ୍ଦ ଦୁନ୍ଦୁଭି ଟିକେ ନିରବତା ରକ୍ଷା।
ହଉ। ଦର୍ଶକ ବନ୍ଧୁଙ୍କର ଏତେ ଆପ୍ୟାୟିତ ଆପଣ ମାନଙ୍କ ପାଇଁ, ଏଇ ସୁଆଙ୍ଗରେ ଏତେ ସେ ବିଭୋର ହେଇଯାଇଛନ୍ତି, ମାନେ କେବଳ ଖାଲି ଆପଣଙ୍କୁ ଦେଖିବାକୁ ଚାହାନ୍ତି।
ଆଜ୍ଞା।
ଦେଖନ୍ତୁ, ମାନେ ଦର୍ଶକ ମାନଙ୍କ ହାଉଲିଂଟା ବର୍ତ୍ତମାନ ସୁଦ୍ଧା ସରୁନି, ଏବେ ବି ଛୁଟ ମାନେ ସୁଅ ଛୁଟୁଛି। ଯାହା ହଉ, ଏଇ ଦର୍ଶକ ବନ୍ଧୁ ମାନଙ୍କୁ ବହୁତ ବହୁତ ସାଲାମ ଆପଣମାନଙ୍କୁ, ଆପଣମାନଙ୍କର ଏଇ ବିଚିତ୍ର ଦୃଶ୍ୟ ମାନ ହେବା ଶକ୍ତିକୁ। ଏବେ ପ୍ରଶ୍ନ ରଖିବେ, ପ୍ରଶ୍ନର ଉତ୍ତର ରଖୁଥିଲେ ବୋଧେ।
ହଁ, ଯେ ଭଗବାନଙ୍କର ଯେତେବେଳେ ନାଭି ଦେଶଟା ଭାସି ଆସିଲା, ଭଗବାନ ବାଦ୍ୟଟା ବାଜିଲା କି ବାଜାଟା ବାଜିଲା କଣ, କିଏ ବଜେଇଲା?
ହଁ। ହଁ। ହଁ।
ଆନଙ୍କ ଦୁନ୍ଦୁଭି। ପାଞ୍ଚଟା ବାଦ୍ୟ ଯଦି ଏକତ୍ରିତ ହୁଏ, ଘଣ୍ଟ, ଭେରି, ଏଇଗୁଡାକ ଆନଙ୍କ ଦୁନ୍ଦୁଭି ଆଜ୍ଞା।
ହଉ। ହଁ, ଠିକ ଅଛି। ତାପରେ ଏପର ପକ୍ଷ ହାଡ଼ିଆଣୀ ଗୋଟେ ପ୍ରଶ୍ନ କରନ୍ତୁ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ସଦା ସର୍ବଦା ହାଡ଼ିଆଣୀ ମାନେ ରାସ୍ତାଘାଟ ଝାଡୁ କରନ୍ତି, ସଫା ରଖନ୍ତି।
ହଁ।
ଏମିତି ଜଣେ ହାଡ଼ିଆଣୀ ଅଛି, ସେ ସଦା ସର୍ବଦା ଝାଡୁ ଦେବା ଫଳରେ ଖାଲି ଅଳିଆ ଆବର୍ଜନା ପକେଇବ ବାଟଘାଟରେ ସବୁବେଳେ।
ଆଜ୍ଞା, ସାଗରିକା ଚଣ୍ଡାଳୁଣୀ ଏବଂ ଅଲକ୍ଷ୍ମୀ ଚଣ୍ଡାଳୁଣୀ।
ଆପଣଙ୍କ ପ୍ରଶ୍ନର
ଆଜ୍ଞା, ମୋର ପ୍ରଶ୍ନ ହେଲା, ହାଡ଼ି ଘରେ ଥିବ ଲକ୍ଷ୍ମୀ, ପାଣ ଘରେ ଥିବ ସ୍ନାନ ନ କରିନ ବଡ଼ ଦେଉଳ ପଶିବ। ହାଡ଼ି ଘରେ ଯଦି କହିବା ଶ୍ରୀୟା ଚଣ୍ଡାଳୁଣୀ କହିବା, ତାର ସ୍ୱାମୀ କହିବା ମଙ୍ଗଳ ଗୋଛା ବା ମଙ୍ଗଳ ମଲ୍ଲିକ। ସିଏ ପାଣ ଘରଟା ପରିବାର କିଏ? ହାଡ଼ି ଘରଟା ଆମେ ଜାଣିପାରିଲେ, ପାଣ ଘରଟା କିଏ କହି ଯଦି କହିବେ ଶିଲା ପାଲୁଣି, ତାହେଲେ ତା ସ୍ୱାମୀ କିଏ, ତା ପରିବାର ସବୁ କିଏ କିଏ ଅଛନ୍ତି?
ହଉ।
ଆଜ୍ଞା ଦେଖନ୍ତୁ, ସେ ପାଣ ଘର ହେଲା ଅନାଦି।
ହଉ। ଆପଣମାନଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପରେ ମୁଁ ମୋ ତରଫରୁ ବା ସଭା ତରଫରୁ ଆପଣମାନଙ୍କୁ ସଂକ୍ଷେପରେ ପ୍ରଥମେ ବାଦ୍ୟକାର ବା ଗୋଛାୟତ ଘରର ପୁଅ ଆସିଥିଲେ ଜଟିଆ। ଆପଣମାନେ ଆସିଲା ବେଳେ ପେଟେ ପିଇ ଦେଇକିରି ଆସିଛନ୍ତି, ଅଡି ମାରୁଛନ୍ତି, ରାସ୍ତାଘାଟ ବି ସଫା କରିପାରୁନାହାନ୍ତି। ବାସ୍ତବିକ ପୁଅ, ତୁମ ଜାତିର ଯେତେ ପରିଶ୍ରମୀ ନ ପିଇଲେ ନ ଚଳେ ବାପା। ଏଇ ଦିଟା ବାଦ୍ୟକାର ଦେଖିଲ, ଏଇ ଦିଟା ବାଦ୍ୟକାର ବାଡେଇବେ ରାତି ସାରା। କିଏ ଆଜ୍ଞା ଅଛନ୍ତି ବାଡେଇବେ, ନିଶ୍ଚିତ ପିଇବା ଦରକାର। ଆଉ ମୋ ପାଖରେ ତମ ପାଇଁ ବି ମଦ ଥୁଆ ହେଇଛି, କିନ୍ତୁ ବାପା ତମ ଜାତିକି ଟିକେ ବିଶ୍ୱାସ ନାହିଁ। ମୁଁ ଦେବି ଯେ ତମେ ପ୍ରବଳ ଗଣ୍ଡଗୋଳ କରିବ। ତେଣୁ ଗଣ୍ଡଗୋଳ ନ କରିବାର ଗୋଟିଏ ଉପାୟ ହେଲା ମଦର ଅଧିଷ୍ଠାତ୍ରୀ ଦେବୀଙ୍କର ନାଁଟା ସ୍ମରଣ କରିଦିଅ, ମଦଟି ଦେଇଦେବି, ନେଇକି ପିଇ ଶୋଇପଡିବ, ସେ ତୁମକୁ ଶୋଇଦେବେ ଦେବୀ। ମଦର ଅଧିଷ୍ଠାତ୍ରୀ ଦେବୀ କିଏ?
କହୁଛି ମତ
ହଁ।
ମଦର ଅଧିଷ୍ଠାତ୍ରୀ ଦେବୀ ହେଲେ ସୁରା ଦେବୀ କିମ୍ବା ମଦ୍ୟ ଦେବୀ।
ହଁ।
ଆଉ ଜଣେ ହେଲା ଆଜ୍ଞା ଦୁର୍ଗା।
ହଉ, ସମାନ ପ୍ରଶ୍ନ।
ଯେତେ ସାର୍ ଟିକେ ଟିକେ କହୁଛି, ଭାଗବତ ପ୍ରମାଣ କରେ ଯେତେବେଳେ ମହିଷାସୁରକୁ ମା ଦୁର୍ଗା ଆବିର୍ଭାବ ହେଇକି ବଧ କରିଲେ,
ଜୁରି ଦେଇଥିଲେ, ଜୁରି ନାଇଁ କି?
ଆଜ୍ଞା
ହଁ, ସେଇ ପ୍ରସଙ୍ଗକୁ ଯିବେ।
କହୁଛି, ଯେତେବେଳେ ଦୁର୍ଗା ମହିଷାସୁର ଥରେ ପାରିଲେ ନାହିଁ, ଶୂନ୍ୟବାଣୀ ହେଲା ଯେ ମା ତୁମେ ଉଲଗ୍ନ ହବ। ଜଣେ ନାରୀ ଗୋଟେ ପୁରୁଷ ଆଗରେ କେବେ ଉଲଗ୍ନ ହେଇପାରେନି।
ମାଙ୍କୁ ସେଇଟା ସୁରାପାନ କରାଗଲା।
ହଉ, ସମାନ ପ୍ରଶ୍ନ ଅପରପକ୍ଷ।
ଆଜ୍ଞା, ସୁରା ଦେବୀ କହନ୍ତି, ମଙ୍ଗଳା ଦେବୀ।
ହଉ, ମା ମାନଙ୍କ କଥା ବୋଧେ ବିଚାରକୁ ନେବା। ମା ମାନେ ତ ଚଣ୍ଡାଳ ଘରର ଝିଅ ଭଳିଆ ଦେଖା ଯାଉନାହାନ୍ତି, ମା ମାନେ ପୁରା ରାଜା ଘର ଛୁଆ ଭଳି ଫିଟିଙ୍ଗ ହେଇକି ଆସିଛନ୍ତି। ଆମେ ଜାଣିପାରୁଛୁ ଯେ ମା ମାନେ ତମେ ମାନେ ଟିକେ ଠାରା ଠାରି କରି ଭାଇମାନଙ୍କୁ ଆଣିଛ ନା ବାହାସାହା ହେଇଛ?
ବାହା ହେଇଛ।
ବାହା ହେଇଛ?
ଆଜ୍ଞା।
ଆଚ୍ଛା, ଆଗରେ ଆସିଥିଲେ ଇଏ, ତମେ ବି ବାହା ହେଇଛ ନାଇଁ? ମା ବାହା ହେଲା ମାନେ ସ୍ୱାମୀ ଘରଟା ହେଲା।